ମାଟ୍ରିକ ଯେହେତୁ ଆପଣ ଜାଣିଛନ୍ତି 20 ତାରିଖରେ ଆଗରୁ କଥା ହେଇଥିଲା, କିନ୍ତୁ ଯେହେତୁ 20 ତାରିଖରେ ବାତ୍ୟା କଥା ଅଛି, ଯଦିଓ ଓଡ଼ିଶା ପ୍ରତି ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ହେବାର ଅଛି, ତେଣୁ ସେଇଟା 21 ତାରିଖଠୁ କାର୍ଯ୍ୟ ଖାତା ଦେଖା ଆରମ୍ଭ ହେବା ପାଇଁ ସ୍ଥିର କରାଗଲା। ସେଇ 60ଟି ସେଣ୍ଟରରେ, ହଁ, ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଦେଖା ହେବ ଏବଂ 21 ତାରିଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚ ନ୍ୟାୟାଳୟ ଯେଉଁଙ୍କ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତେଣୁ ଯେଉଁ 60ଟି ସେଣ୍ଟରରେ ଖାତା ଦେଖା ହେବ, 10 କିଲୋମିଟର ଭିତରେ ସେ ସେଣ୍ଟରର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେଇମାନଙ୍କୁ ନେଇକରି ଖାତା ଦେଖା ହେବ। +2 ପରୀକ୍ଷା ଆପଣ ଜାଣିଛନ୍ତି ଆମର ସାଇନ୍ସ, ଆର୍ଟ୍ସ ଏବଂ ଭୋକେସନାଲ୍ ଏ ତିନିଟାକ ମିଶାଇକିରି ଆମର ପାଖାପାଖି 23ଟି ଆମର ଅଛି। ଆମକୁ ସପ୍ତାହେ ଖଣ୍ଡେ ଲାଗିବ ପରୀକ୍ଷା ସାରିବା ପାଇଁ। ତେଣୁ ଜୁଲାଇ ମାସରେ ସେ ପରୀକ୍ଷା ନିଶ୍ଚୟ ଭାବରେ ହେବ। ଜୁଲାଇ 1ରୁ 15 ଭିତରେ ଯେଉଁଟା CBSE କରିବା ପାଇଁ ମଧ୍ୟ ଯେଉଁ କଥାଟି ତାଙ୍କର ଗଠନ କରିଛନ୍ତି, ତେଣୁ ସେଇ ଜୁଲାଇ 1ରୁ 15 ଭିତରେ ପରୀକ୍ଷା ହେବ। ତେଣୁ ଛାତ୍ରଛାତ୍ରୀମାନେ ସେଇଥିପାଇଁ ପ୍ରସ୍ତୁତ ହେବା ଦରକାର। ଅନେକ ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ପ୍ରତ୍ୟେକ ଦୈନିକ ଟେଲିଫୋନରେ ମୋ ସହିତ ସମ୍ପର୍କରେ ମଧ୍ୟ ଅଛନ୍ତି। ତେଣୁ ସେଇଟା ହେବ। ଏବଂ +2ର ଯେଉଁ ପରୀକ୍ଷା ଗୁଡ଼ିକ ସରିଯାଇଛି, ସେଇ ପରୀକ୍ଷା ଗୁଡ଼ିକର ମୂଲ୍ୟାୟନ କାର୍ଯ୍ୟକ୍ରମ ଜୁନ୍ 1ରୁ ଆରମ୍ଭ ହେବା ପାଇଁ ମଧ୍ୟ ଆଜି ସ୍ଥିର କରାଗଲା ଏବଂ ଜୁନ୍ 1ରୁ ସେ ପରୀକ୍ଷା ଗୁଡ଼ିକ ସ୍ଥିର କରାଯିବ। ଆଜି ବୈଠକ ଯେଉଁ ଉଚ୍ଚସ୍ତରୀୟ ବୈଠକ ଥିଲା, ଯେଉଁଥିରେ ଆମର ACS ଥିଲେ, ଆମର ଡେଭଲପମେଣ୍ଟ କମିଶନର ACS ମଧ୍ୟ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ଅନ୍ୟାନ୍ୟ ବୋର୍ଡ଼ର ଅଧିକାରୀମାନେ ଥିଲେ, କାଉନସିଲର ଅଧିକାରୀମାନେ ଘଟଣା ତାଙ୍କର ଚେୟାରମ୍ୟାନ୍, କଣ୍ଟ୍ରୋଲର ଠାରୁ ସମସ୍ତ ଥିଲେ। ତେଣୁ ସେଇଠି ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ଦୁଇଟା ଏକ କଥା ସ୍ଥିର ହେଲା। ଯେହେତୁ ବାତ୍ୟା କଥା ଅଛି, 20 ତାରିଖ ବଦଳରେ 21 ତାରିଖରେ ମାଟ୍ରିକ ଖାତା ଆରମ୍ଭ ହେବ ଏବଂ ହାଇକୋର୍ଟଙ୍କର ପରାମର୍ଶ ଅନୁସାରେ 10 କିଲୋମିଟର ରେଡ଼ିୟସ୍ ଭିତରୁ ସେ ଶିକ୍ଷକମାନଙ୍କୁ ନେଇକରି ଖାତା ଦେଖା ହେବ ଏବଂ ଜୁନ୍ 1ରୁ 1 ତାରିଖରୁ ଯେଉଁ ଆମର +2ର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁଗୁଡ଼ିକ ପରୀକ୍ଷା ସରିଯାଇଛି, ତାକୁ କାହିଁକିନା ପରୀକ୍ଷା ପୁଣି ହେଇକିରି ତାପରେ ଖାତା ଦେଖା ହେଲା ବେଳକୁ ଆଉ ବିଳମ୍ବ ହେଇଯିବ, ଯେଉଁଟା ଖାତା ଦେଖା ପିଲାମାନଙ୍କୁ ଫଳାଫଳ ଦେବାରେ ସମସ୍ୟା ଟିକେ ନିଶ୍ଚିତ ଭାବରେ ହେବ। କାହିଁକିନା ୟୁନିଭର୍ସିଟି ଯେହେତୁ କହିଛି ସେପ୍ଟେମ୍ବର 1ରୁ ନୂଆ ସେସନ୍ ଯେଉଁଗୁଡ଼ିକ ଆରମ୍ଭ ହେବ, ଯେହେତୁ ୟୁନିଭର୍ସିଟି କହିଛି, ତେଣୁ ଏଇ ମତେ ବର୍ତ୍ତମାନ ନିଷ୍ପତ୍ତି କରାହେଇଛି।